ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ନବୀନ ବାବୁ, ବିଜୁ ଜନତା ଦଳଙ୍କ ସାଙ୍ଗରେ ରହିବୁ। ଏହା ସମସ୍ତଙ୍କର ମିଳିତ ନିଷ୍ପତ୍ତି ଥିଲା ଏବଂ ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭେଟିକିରି ଆସିଲୁ।
ଭଲ ପାଉ ଆଉ ଆମର ସୁପ୍ରିମୋ ନବୀନ ବାବୁଙ୍କୁ ଆମେ ଭଲ ପାଉ। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ଆମର ବିଧାନସଭା ନିର୍ବାଚନରେ ରମାକାନ୍ତ ଭୋଇ ବିଧାୟକଙ୍କୁ ଆମେ ଲହୁ ଲୁହ ଢାଳି ଜିତାଇଥିଲୁ। ସେତେବେଳେ ଆମକୁ ପଛରୁ ଛୁରା ମାଡ଼ କରିଛନ୍ତି, ଆମକୁ ଆଘାତ ଦେଇଛନ୍ତି। ଆମେ ଆସିଥିଲୁ ଆମ ସୁପ୍ରିମୋଙ୍କ ପାଖରେ ଜଣାଇବାକୁ, ଆମେ ଯେତିକି ଦିନ ପୁଣି ରହିବୁ, ଆମର ଦାୟିତ୍ୱ କିଏ ନେବ, କିଏ କ'ଣ ବୁଝିବ, ଆମେ ସେଇଟା ଆମେ ସୁପ୍ରିମୋକୁ ଜଣାଇଲୁ।
4 କୋଟି ଓଡ଼ିଆଙ୍କର ନେତାଙ୍କ ସହିତ କରିଛନ୍ତି। ଆଉ ରଘୁନାଥପୁର ବ୍ଲକ ବିଜୁ ଜନତା ଦଳ ତାଙ୍କୁ ସବୁବେଳେ ପାଇଁ ପ୍ରତି ଯେତେବେଳେ ସେ ବ୍ଲକକୁ ଗସ୍ତ କରିବେ, ତାଙ୍କୁ ବିରୋଧ କରାଯିବ, ଘୋର ବିରୋଧ କରାଯିବ। ଆଉ ଆଜି ଆମ ମନୋବଳକୁ ଆମର ପ୍ରିୟ ନେତା ମାନ୍ୟବର ନବୀନପଟ୍ଟନାୟକ ଆହୁରି ଦ୍ୱିଗୁଣିତ କରିଛନ୍ତି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମ ସହିତ ଅଛନ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସହିତ ଅଛନ୍ତି।
ଦେଖନ୍ତୁ, ଆମେ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକର ସବୁ ପିଆର୍ଆଇ ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସଂଗଠନର ମୁଖ୍ୟ ମୁଖ୍ୟ କର୍ମକର୍ତ୍ତାମାନେ ଆଜି ଏଠି 400 ଉର୍ଦ୍ଧ୍ୱ ଆସିକରି ନବୀନ ବାବୁଙ୍କୁ ଭେଟ କରିଥିଲୁ। ତେଣୁ ମୁଖ୍ୟ ଲକ୍ଷ୍ୟ ଆମେ ଥିଲା, ଯେଉଁଭଳି ଭାବରେ ଗତ ରାଜ୍ୟସଭା ନିର୍ବାଚନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ଅଛନ୍ତି, ସିଏ ଯେଉଁଭଳି ଭାବରେ କିଛିଟା ପଇସା ପାଇଁ ନିଜକୁ ବିକ୍ରି କରିଦେଲେ ଏବଂ କେବଳ ଏଇଟା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ ଗୋଟେ ଧୋକା ନୁହେଁ, ଯେଉଁମାନଙ୍କ ଭୋଟ ନେଇକରି ସିଏ ଆଜି ବିଧାୟକ ହେଇଛନ୍ତି, ତାଙ୍କ ପ୍ରତି ଯେଉଁ ଭାବରେ ପଛପଟୁ ଛୁରୀ ଆଘାତ କରିଛନ୍ତି, ତାକୁ ନେଇକରି ଆମେ ଆମର ରାଜ୍ୟ ସଭାପତିଙ୍କ ପାଖରେ ସେ କଥା ଉପସ୍ଥାପନ କଲୁ। ଯେଉଁ ସାମ୍ପ୍ରତିକ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ସେଠି କୌଣସି ହାଲତରେ ଯାହା ନିର୍ଦ୍ଦେଶ ବି ରହିଛି, ଆମର ମାନ୍ୟବର ରାଜ୍ୟ ସଭାପତି ମଧ୍ୟ କହିଲେ କେଉଁଭଳି ଭାବରେ ସିଏ କିଛିଟା ପଇସା ପାଇଁ ବିକ୍ରି ହେଇଗଲେ ବୋଲି ସେ କଥା ମାନେ ଆମର ନବୀନ ବାବୁ ବି କହିଲେ। ଆମେ ରଘୁନାଥପୁର ବିଜୁ ଜନତା ଦଳ ସମସ୍ତେ ନବୀନ ବାବୁଙ୍କ ପଛରେ ଅଛୁ, ବିଜୁ ଜନତା ଦଳ ପଛରେ ଅଛୁ ଏବଂ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ନବୀନ ବାବୁ, ବିଜୁ ଜନତା ଦଳଙ୍କ ସାଙ୍ଗରେ ରହିବୁ। ଏହା ସମସ୍ତଙ୍କର ମିଳିତ ନିଷ୍ପତ୍ତି ଥିଲା ଏବଂ ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭେଟିକିରି ଆସିଲୁ। ଦେଖନ୍ତୁ, ଯାହା ନିର୍ଦ୍ଦେଶ ରହିବ ନବୀନ ବାବୁଙ୍କର, ରଘୁନାଥପୁର ବ୍ଲକ ହେଉ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ହେଉ, ଯାହା ନିର୍ଦ୍ଦେଶ ନବୀନ ବାବୁଙ୍କର ରହିବ, ଅତୀତ ଦିନମାନଙ୍କରେ ବି ଯାହା ନିର୍ଦ୍ଦେଶ ଥିଲା ବିଜୁ ଜନତା ଦଳର ନବୀନ ବାବୁଙ୍କର, ଅକ୍ଷରେ ଅକ୍ଷରେ ସବୁ ବିଜୁ ଜନତା ଦଳ ଗୋଟେ ଛୋଟିଆ କର୍ମୀ ବି ତାକୁ ପାଳନ କରିଛନ୍ତି। ଯାହା ନିର୍ଦ୍ଦେଶ ପୁଣି ବି ରହିବ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ନିଶ୍ଚିତ ଭାବେ ତା ଫଳପ୍ରଦ ହେବ ନିର୍ବାଚନ ମଣ୍ଡଳୀରେ। ଦେଖନ୍ତୁ, ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ନବୀନପଟ୍ଟନାୟକ, ତାଙ୍କ ନେତୃତ୍ୱରେ ହିଁ ଦଳ ଚାଲିବ।
ରଘୁନାଥପୁର ବିଜୁ ଜନତା ଦଳର ମହିଳା ସଭାପତି। ଯେତେ ବର୍ଷ, 20-25 ବର୍ଷ ହେଲାଣି ଆମେ ଏଇ ରାଜନୀତିରେ ଯୋଗ ଦେଇଛୁ। ଆମେ ବିଜୁ ଜନତା ଦଳକୁ ଭଲ ପାଉ, ବିଜୁ ବାବୁଙ୍କୁ ଭଲ ପାଉ ଆଉ ଆମର ସୁପ୍ରିମୋ ନବୀନ ବାବୁଙ୍କୁ ଆମେ ଭଲ ପାଉ। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ଆମର ବିଧାନସଭା ନିର୍ବାଚନରେ ରମାକାନ୍ତ ଭୋଇ ବିଧାୟକଙ୍କୁ ଆମେ ଲହୁ ଲୁହ ଢାଳି ଜିତାଇଥିଲୁ। ସେତେବେଳେ ଆମକୁ ପଛରୁ ଛୁରା ମାଡ଼ କରିଛନ୍ତି, ଆମକୁ ଆଘାତ ଦେଇଛନ୍ତି। ଆମେ ଆସିଥିଲୁ ଆମ ସୁପ୍ରିମୋଙ୍କ ପାଖରେ ଜଣାଇବାକୁ, ଆମେ ଯେତିକି ଦିନ ପୁଣି ରହିବୁ, ଆମର ଦାୟିତ୍ୱ କିଏ ନେବ, କିଏ କ'ଣ ବୁଝିବ, ଆମେ ସେଇଟା ଆମେ ସୁପ୍ରିମୋକୁ ଜଣାଇଲୁ। ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନିନେବୁ। ଆଉ ମହିଳା ସଭାପତି ହିସାବରେ କହୁଛି, ବିଜୁ ଜନତା ଦଳର ସଂଗଠନ ଆମର ଠିକ୍ ଅଛି। ଆମେ ଆଗାମୀ ଦିନରେ ପୁଣି ପଞ୍ଚାୟତ ନିର୍ବାଚନରେ ଦେଖାଇଦେବୁ ଆମ ସଂଗଠନ କେମିତି ଅଛି।
ରମାକାନ୍ତ ଭୋଇ ଯେଉଁଭଳି କାର୍ଯ୍ୟ କଲେ, ସେ ସର୍ବପ୍ରଥମେ ରଘୁନାଥପୁର ବ୍ଲକରେ ତାଙ୍କର କୁଶପୁତ୍ତଳିକା ପୋଡ଼ା ହେଇଥିଲା ଏବଂ ଏଇ କିଛି ଦିନ ତଳେ ସେ ବ୍ଲକ ଗସ୍ତ କରିଥିଲେ, ତାଙ୍କୁ ଘୋର ବିରୋଧ କରାଯାଇଥିଲା। ସେ ଯେଉଁଭଳି ବିଜୁ ଜନତା ଦଳ ସହିତ କରିଛନ୍ତି, 4.5 କୋଟି ଓଡ଼ିଆଙ୍କର ନେତାଙ୍କ ସହିତ କରିଛନ୍ତି, ଆଉ ରଘୁନାଥପୁର ବ୍ଲକ ବିଜୁ ଜନତା ଦଳ ତାଙ୍କୁ ସବୁବେଳେ ପାଇଁ ପ୍ରତି ଯେତେବେଳେ ସେ ବ୍ଲକକୁ ଗସ୍ତ କରିବେ, ତାଙ୍କୁ ବିରୋଧ କରାଯିବ, ଘୋର ବିରୋଧ କରାଯିବ। ଆଉ ଆଜି ଆମ ମନୋବଳକୁ ଆମର ପ୍ରିୟ ନେତା ମାନ୍ୟବର ନବୀନପଟ୍ଟନାୟକ ଆହୁରି ଦ୍ୱିଗୁଣିତ କରିଛନ୍ତି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମ ସହିତ ଅଛନ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସହିତ ଅଛନ୍ତି, ରଘୁନାଥପୁର ବ୍ଲକ ସହିତ ଅଛନ୍ତି। ଆମେ ତାଙ୍କ ଅନୁପ୍ରାଣିତରେ ଆଜି ଅନୁପ୍ରାଣିତ ହେଇଛୁ ଏବଂ ଆହୁରି ବିଜୁ ଜନତା ଦଳକୁ ଯୁବ, ଛାତ୍ର, ମହିଳା ସମସ୍ତେ ସଂଗଠନ କରି ରଖିବେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମକୁ ଆଜି ପ୍ରତିଶ୍ରୁତି ଦେଲେ ଯେ ସେ ତିର୍ତ୍ତୋଲ ସହିତ ଅଛନ୍ତି ଏବଂ ଆମର ବିଧାୟକ ଯେଉଁଭଳି ଟଙ୍କା ନେଇ ଭାଗିଗଲେ, ସେ କଥା ବି କହିଲେ। ସେ ହୃଦୟଙ୍ଗମ କରିଛନ୍ତି ଯେ ଗୋଟେ ଏଭଳି ବିଚକ୍ଷଣ ଚିନ୍ତାଧାରା ବ୍ୟକ୍ତିଙ୍କୁ ସେ ଟିକେଟ୍ ଦେଇଥିଲେ ବୋଲି ଆଜି ସାରା ତିର୍ତ୍ତୋଲ ଅନୁତପ୍ତ, ସେ ବି ମଧ୍ୟ ଅନୁତପ୍ତ ଏବଂ ସେ ଆମ ସହିତ ରହିବେ ବୋଲି ପ୍ରତିଶ୍ରୁତି ଦେଲେ, ଆମକୁ ବହୁତ ଖୁସି ଲାଗିଲା। ଶୁଣନ୍ତୁ, ତିର୍ତ୍ତୋଲରେ ମାନ୍ୟବର ନବୀନପଟ୍ଟନାୟକ ଯାହାକୁ ଦାୟିତ୍ୱ ଦେବେ, ଏବେ ତ କିଛି ଦାୟିତ୍ୱ ଦେଇନାହାନ୍ତି, ଯାହାକୁ ଦାୟିତ୍ୱ ଦେବେ ଆମେ ତାଙ୍କ ସହିତ ଅଛୁ। ଆମେ ତିର୍ତ୍ତୋଲରେ ବହୁତ ପୂର୍ବତନ ନେତା ଅଛନ୍ତି, ପ୍ରତାପ ଜେନାଙ୍କ ଭଳି ନେତା ଅଛନ୍ତି, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତା ଅଛନ୍ତି। ଆମେ ସମସ୍ତେ ତିର୍ତ୍ତୋଲକୁ ନିଜର ତାଙ୍କର ସେ ପୂର୍ବତନ କ୍ଷେତ୍ର ଥିଲା, ସେମାନେ ତିର୍ତ୍ତୋଲ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଅଛୁ। ନାଇଁ, ସେମିତି ଆମେ କାହା ନାଁ ପ୍ରସ୍ତାବରେ ଦେଇନୁ। ଯାହା ନବୀନ ବାବୁ କହିବେ ଆମେ ତାକୁ ମାନିନେବୁ। ଏଇ ବିଷୟରେ ତ ଆମେ କହିପାରିବୁନି। ଯାହା ଜନସାଧାରଣଙ୍କ ଠାରୁ ଗୁଞ୍ଜରିତ ହେଉଛି, ଓଡ଼ିଶା ସାରା ଗୁଞ୍ଜରିତ ହେଉଛି, ଟଙ୍କା ନେଇ ବିକ୍ରି ହେଇଯାଇଛନ୍ତି। ଦେଖନ୍ତୁ, ଯଦି ତାଙ୍କୁ ସେଇଟା ଠିକ୍ ଲାଗୁଛି, ଗଣତାନ୍ତ୍ରିକ ପଦ୍ଧତି ଭିତରେ ଯଦି ଜଣେ ବାବାଙ୍କ କଥାରେ ଗଣତନ୍ତ୍ର ଚଲାଉଛନ୍ତି, ସିଏ ଲୋକମାନଙ୍କର କଥା ବୁଝୁଛନ୍ତି, ତାହେଲେ ଆପଣମାନେ ବିଚାର କରନ୍ତୁ ସେ କ'ଣ କରୁଛନ୍ତି। ସେ କହୁଥିଲେ ଭାଇ ବୋଲିକି। ଆଜ୍ଞା, ମୁଁ ଗୋଟେ କଥା କହିବି, ମହାଭାରତ ଯୁଦ୍ଧରେ କୁନ୍ତୀଙ୍କର ପୁଅ ବି କର୍ଣ୍ଣ ଥିଲା, କିନ୍ତୁ ସେ ମରିଥିଲା, କାରଣ ସେ ଅନ୍ୟାୟର ପକ୍ଷରେ ଥିଲା। ଆଉ ଇଏ ଅନ୍ୟାୟର ପକ୍ଷରେ ଅଛନ୍ତି, ନିଶ୍ଚିନ୍ତ ତାଙ୍କର ହତ ହେବ। ଧନ୍ୟବାଦ। ଶୁଣନ୍ତୁ, ଛଦ୍ମବେଶୀ ତାଙ୍କୁ ସେ ତ ଯେଉଁଭଳି ମିଶିଥିଲେ, ସେ ଜଣେ ଛଦ୍ମବେଶୀର ପରିଚୟ ଦେଇଥିଲେ। ଆଉ କେମିତି ଆମେ ଜାଣିପାରିବୁ ଯେ ଦଳ ତାଙ୍କୁ ଯେହେତୁ ଟିକେଟ୍ ଦେଇଥିଲା, ଆମେ ନବୀନ ବାବୁଙ୍କ ଯୋଗୁଁ ତାଙ୍କ ପାଇଁ ଆମେ ପରିଶ୍ରମ କରୁଥିଲୁ। ନବୀନ ବାବୁଙ୍କର ବିଶ୍ୱାସ, ଭରସା ଏବଂ ରେ ସେ ଜିତିଥିଲେ, ଆଉ ନହେଲେ କିଛି ନାହିଁ, ତାଙ୍କର ବ୍ୟକ୍ତିଗତ କିଛି ନାହିଁ। ତାଙ୍କୁ ତ ବିଜେପି ତଡ଼ି ଦେଇଥିଲା।